ନିଆରା ପ୍ରୟାସ, ଛାତ୍ରଛାତ୍ରୀ ଶିଖିବେ ରକେଟ୍ ସାଇନ୍ସ। ପ୍ରଥମ ଥର ପାଇଁ ଡିଆରଡିଓ ପକ୍ଷରୁ ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ଆୟୋଜନ କରାଯାଇଛି ସ୍ପେସ୍ ଆଣ୍ଡ ସାଇନ୍ସ ଏକ୍ସପୋ। ପୃଥ୍ୱୀ, ବ୍ରହ୍ମୋସ, ଅଗ୍ନି ଭଳି କ୍ଷେପଣାସ୍ତ୍ରର ମଡେଲ ଏବଂ ବ୍ୟବହାର ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବୁଝାଯାଉଛି। ଏହି ମିସାଇଲଗୁଡ଼ିକର ଡେମୋ ଦେଖାଇ ଛାତ୍ରଛାତ୍ରୀଙ୍କୁ ଏହା ପଛରେ ଥିବା ଜ୍ଞାନକୌଶଳ ବିଷୟରେ ବୁଝାଉଛନ୍ତି ଡିଆରଡିଓରୁ ଆସିଥିବା ତିନି ବୈଜ୍ଞାନିକ।
ଆଉ ଆମର ଷ୍ଟୁଡେଣ୍ଟ ମାନେ ବି ଅଲରେଡ଼ି ଇନଭଲ୍ଭ ଅଛନ୍ତି ଇସ୍ରୋ ପ୍ରୋଜେକ୍ଟରେ, ତେଣୁ ଏଇଟା ଡେଫିନେଟଲି ହେଲ୍ପ କରିବ ତାଙ୍କୁ ଶିଖିବା ପାଇଁ। ତା ସାଙ୍ଗେ ସାଙ୍ଗେ ଆମେ ଅଲଗା ଷ୍ଟୁଡେଣ୍ଟ ମାନେ ବି ଦେଖିକି ଦେ will be ଇନ୍ସପାୟାର୍ଡ। ଆଉ ଏଇ ସ୍କୁଲ, ଏଇ ଯେଉଁ ଆମର ନିୟର ବାଇ ସ୍କୁଲମାନଙ୍କୁ ମଧ୍ୟ ଇନଭାଇଟ୍ କରିଛୁ। ଷ୍ଟୁଡେଣ୍ଟ ମାନେ ଆସିକି ଦେଖିବେ, ଇଣ୍ଟରାକ୍ଟ କରିବେ। ସାଇଣ୍ଟିଷ୍ଟ ତିନି ଜଣ ଆସିଛନ୍ତି ଡିଆରଡିଓରୁ, ଆଉ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କଲେ ପ୍ରତି ମିସାଇଲ୍ ବିଷୟରେ ଜାଣିବେ।
3 ଦିନ ଧରି ଚାଲିବାକୁ ଥିବା ଏହି ସ୍ପେସ୍ ଆଣ୍ଡ ସାଇନ୍ସ ଏକ୍ସପୋରେ ଭିସୁଟ୍ ଏବଂ ପାଖ ସ୍କୁଲର, କଲେଜର ଛାତ୍ରଛାତ୍ରୀଙ୍କ ଭିଡ଼ ଲାଗୁଛି। ମିସାଇଲ, ରକେଟ୍, ସବମେରାଇନ୍ର ଜ୍ଞାନକୌଶଳ ଉପରେ ଜାଣିବା ପାଇଁ ଛାତ୍ରଛାତ୍ରୀ ମଧ୍ୟ ଉତ୍କଣ୍ଠା ପ୍ରକାଶ କରିଛନ୍ତି। ଭିସୁଟ୍ ଭାରତୀୟ ସ୍ପେସ୍ ଗବେଷଣା କେନ୍ଦ୍ର ଇସ୍ରୋ ସହ ପୂର୍ବରୁ ଚୁକ୍ତି କରିଛି। ଛାତ୍ରଛାତ୍ରୀମାନେ ଏସବୁ ବିଷୟରେ ଅବଗତ ହେଲେ ସ୍ପେସ୍ ସାଇନ୍ସ ସହ ଉଦ୍ଭାବନ ପ୍ରତି ମନ ବଳାଇବେ ବୋଲି ଆଶା କରାଯାଉଛି।
ଡିଆରଡିଓ ଯେଉଁ ଆମେ କୋଲାବରେସନ୍ କରିଛୁ, ଡିଆରଡିଓର ସବୁ ମିସାଇଲ୍ ସିଷ୍ଟମ୍, ତାଙ୍କର ଯେତିକି ଆଡ଼ଭାନ୍ସମେଣ୍ଟ ହେଉଛି ମାନେ ଆମ ଇଏ ଫିଲ୍ଡରେ, ମିଲିଟାରୀ ଫିଲ୍ଡରେ, ସେଇଟା ସେମାନେ ସୋକେସ୍ କରିବାକୁ ଆସିଛନ୍ତି। ତାହିଁରେ ଆମେ ଆମ ରକେଟ୍ ଯେଉଁ ବନଉଛୁ VSLV, ତା ଦେହରେ ଆମେ ଇନ୍ସପିରେସନ୍ ନେଇକି ତା ଦେହରେ ଚେଞ୍ଜେସ୍ କରିକି ଆଉ କେମିତି ମଣିଷ ଆଉ ଆମ ହୀରାକୁଦ ଡ୍ୟାମ୍ ପାଇଁ ଡେଭଲପ୍ ହେଇପାରିବ, ତା ପାଇଁ ଆମେ ଗୋଟେ ଅପଗ୍ରେଡ଼ କରୁଛୁ।
ଆଜିର ଡିଫେନ୍ସ ଏକ୍ସପୋ ହେଉଛି, ତ ଡିଫେନ୍ସ ଏକ୍ସପୋରେ ମିସାଇଲ୍ସ ନେଇକି ଆସିଛନ୍ତି, ତ ଆବାଉଟ୍ ଦ ଇଞ୍ଜିନ୍ସ, ମିସାଇଲ୍ସ କେମିତି କାମ କରେ, ତ ପ୍ରିନ୍ସିପଲ୍ କ'ଣ, ସେସବୁ ବିଷୟରେ ଆମକୁ ଜାଣିବା ପାଇଁ ବହୁତ କିଛି ମିଳୁଛି। ତ ଏଇ ଏକ୍ସପୋର ବେସିକାଲି ମାନେ ଏମ୍ଟା ହେଉଛି ସେଇଟା, ତାକି ଆମେ ମାନେ ଯେଉଁଟା ଆମେ ଶିଖିଛୁ, being a part of the club, ଆମେ ଚାହୁଁଛୁ କି ସମସ୍ତେ ଶିଖନ୍ତୁ, ଆମ କଲେଜ ସବୁ ଲୋକ ଶିଖନ୍ତୁ, ବାହାରୁ ଯେଉଁମାନେ ଆସନ୍ତି ସେମାନେ ବି ଜାଣନ୍ତୁ।
ଡିଆରଡିଓର ଏହି ସ୍ୱତନ୍ତ୍ର ପ୍ରୟାସ ନିଶ୍ଚିତ ଭାବେ ଆଗାମୀ ଦିନରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ସ୍ପେସ୍ ବିଜ୍ଞାନ ଗବେଷଣା କ୍ଷେତ୍ରରେ ସହାୟକ ହେବ। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।